ଖୋଲିବା ଦାବିରେ ବିଓ ଅଫିସ ଘେରାଉ କଲେ ଅଭିଭାବକ। ସେମାନଙ୍କର ଦାବି ପୂରଣ ହେଉ ବୋଲି ସେମାନେ ଉଚ୍ଚ ସ୍ୱରରେ ଆନ୍ଦୋଳନ କରିଛନ୍ତି। ତେବେ ସେମାନଙ୍କର ଦାବିକୁ ନେଇ ବିଓ କମଳଲୋଚନ ବିଶ୍ୱାଳ କହିଛନ୍ତି ଯେ କୋର୍ଟର ରାୟ ପରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନେତ୍ରମୋହନମୟୀ ବିଦ୍ୟାଳୟ 1986 ମସିହାରେ ପ୍ରତିଷ୍ଠା ହୋଇଥିଲା। ଚଳିତ ବର୍ଷ ଷଷ୍ଠ ଶ୍ରେଣୀରେ 24 ଜଣ ଏବଂ ସପ୍ତମ ଶ୍ରେଣୀରେ 17 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ। ଏହି ସ୍କୁଲଟି ଅନୁଦାନ ପ୍ରାପ୍ତ ସ୍କୁଲ ଯୋଗୁଁ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ଅବସର ନେବା ପରେ କେବଳ ଡେପୁଟେସନରେ 2 ଜଣ ଶିକ୍ଷକଙ୍କୁ ନେଇ ଶିକ୍ଷାଦାନ କରାଯାଉଥିଲା। ଏବେ ସରକାର ସ୍କୁଲ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏହି ନିର୍ଦ୍ଦେଶକୁ ବାତିଲ କରି ସ୍କୁଲ ଖୋଲିବା ଦାବିରେ ଗେଟ୍ରେ ତାଲା ପକାଇ ଗତ ଏପ୍ରିଲ 8 ତାରିଖରେ ଧାରଣାରେ ବସିଥିଲେ ଅଭିଭାବକମାନେ। କିନ୍ତୁ ବହୁ ବିଳମ୍ବ ପରେ ମଧ୍ୟ ସ୍କୁଲ ନ ଖୋଲିବା ଯୋଗୁଁ ଅଭିଭାବକମାନେ ପୁଣି ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ। ଏହି ସମ୍ପର୍କରେ ଭୋଗରାଇ ବିଓ କମଳଲୋଚନ ବିଶ୍ୱାଳ କହିଛନ୍ତି ଯେ କୋର୍ଟରେ ମାମଲା ଅଛି, ତେଣୁ ଆସନ୍ତା 2 ତାରିଖରେ ତଥ୍ୟ ପ୍ରଦାନ ପରେ 6ରେ କୋର୍ଟ ରାୟ ଆସିବା ପରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ। ଏହି ସମ୍ପର୍କରେ ଭୋଗରାଇ ବିଓ କମଳଲୋଚନ ବିଶ୍ୱାଳ କହିଛନ୍ତି ଯେ କୋର୍ଟରେ ମାମଲା ଅଛି, ତେଣୁ ଆସନ୍ତା 2 ତାରିଖରେ ତଥ୍ୟ ପ୍ରଦାନ ପରେ ଆସନ୍ତା 6 ତାରିଖରେ କୋର୍ଟ ରାୟ ଆସିବା ପରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯିବ।
ଆମେ ବିଓ ଅଫିସ ଘେରାଉ କଲେ ବିଓ ସାର୍ କହିଥିଲେ ଯେ ଗଣ୍ଡଗୋଳ ହେବା ସକାଶେ ବିଓ ସାର୍ ପୋଲିସ ନେଇକି ସ୍କୁଲ ଦୁଆର ମୁହଁକୁ ଯାଇଥିଲେ। ସେଠାରେ ଆମେ ସମସ୍ତେ ଥିଲୁ। ତେଣୁ ସେ କହିଲେ ଯେ ତୁମେ ଉପରୁ ଅର୍ଡ଼ର ଆଣନ୍ତୁ, ତେଣୁ ଅର୍ଡ଼ର ଆଣିଲେ ଆମର କିଛି ଅସୁବିଧା ନାହିଁ, ମୁଁ ସ୍କୁଲ ତୁମକୁ ଖୋଲେଇଦେବି।
ଆମ ସ୍କୁଲ ଆଜିକି ପ୍ରାଇଭେଟ୍ର ସ୍କୁଲ ଥିଲା। ଆଜିକି 40 ବର୍ଷ 45 ବର୍ଷ ହେଲା ସ୍କୁଲ ଚାଲିଥିଲା। ସ୍କୁଲ ଯେତେବେଳେ ଆମ ସାର୍ ପଳେଇଗଲେ, ତାପରେ ବି ଡେପୁଟେସନ୍ରେ ଆମେ ସାର୍ଙ୍କୁ ନେଇ ରଖିଛୁ। ଆମ ସ୍କୁଲର 41 42 ଜଣ ପିଲା ଅଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲେ ଯେ ସ୍କୁଲ ବନ୍ଦ ହେବ, ସେଠି ମାଷ୍ଟର ନାହିଁ, କିନ୍ତୁ ଆମ ସାର୍ 2 ଜଣ ଅଛନ୍ତି। ସେ ସାର୍ଙ୍କର ବି ସବୁ ଡକୁମେଣ୍ଟ ସବୁ ଦିଆଅଛି। ଆମେ 2ଟା ସାର୍ଙ୍କ ପାଇଁ ବି କୋର୍ଟ କରୁଛୁ ଏବଂ ସ୍କୁଲ ପାଇଁ ବି କୋର୍ଟ କରୁଛୁ।
ଆଜ୍ଞା, ଘଟଣା ହେଉଛି ଦୀର୍ଘ 45 ବର୍ଷର ସ୍କୁଲ, ଯେଉଁ ସ୍କୁଲରୁ ପାଠ ପଢ଼ି ଆମେ ଆଜି ଯିଏ ଯାହାର କାର୍ଯ୍ୟକ୍ରମ କରୁଛୁ। ଆଜ୍ଞା, ସେ ସ୍କୁଲ ଦୀର୍ଘ ଦିନ ଧରିକି ଯେଉଁ ବନ୍ଦ କରି ରଖିଛନ୍ତି ଯେଉଁ ବିଓ, ଏଥିରେ ଆମେ ପ୍ରତିବାଦ କରିବାରୁ ସେ କହୁଛନ୍ତି ଯେ ଏଇଟା ଆମର ସଚିବଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ସ୍କୁଲ ବନ୍ଦ କରିଛୁ।
ନାଇଁ, ସ୍କୁଲ ହେଉଛି ସେଇଟା ଗୋଟେ ଗ୍ରାଣ୍ଟିନେଡ଼ ସ୍କୁଲ ଥିଲା, ସେଇଟା ସରକାରୀ ସ୍କୁଲ ନୁହେଁ। ତେଣୁ ଗ୍ରାଣ୍ଟିନେଡ଼ ସ୍କୁଲର ନିୟମ ହେଉଛି ଯେତେ ପର୍ଯ୍ୟନ୍ତ ଶିକ୍ଷକ ଅଛନ୍ତି ସ୍କୁଲ ଚାଲିବ। ତେଣୁ ତାଙ୍କର 2 ଜଣଙ୍କ ଶିକ୍ଷକ 2 ବର୍ଷ 3 ବର୍ଷ ତଳୁ ରିଟାୟାର୍ଡ଼ କରିଯାଇଥିଲେ, କିନ୍ତୁ ସେଠିକି ଆଉ ଡିପ୍ଲୟମେଣ୍ଟ ଟିଚର୍ କରିକି ସେ ସ୍କୁଲକୁ ଚଲେଇ ରଖାହେଇଥିଲା। ତାପରେ ଏବେ ଜାନୁଆରୀ ମାସରେ ଡାଇରେକ୍ଟର ସେଇ ସମସ୍ତ ଆମ ବ୍ଲକର 7ଟି ସ୍କୁଲର ରେକଗ୍ନାଇସନ୍କୁ ପ୍ରତ୍ୟାହାର କରିନେଲେ। ଯେତେବେଳେ ରେକଗ୍ନାଇସନ୍ ଥିବା ଯାଏ ଗୋଟେ ସ୍କୁଲ ଚାଲେ, ଯେତେବେଳେ ସରକାର ସ୍ୱୀକୃତି ପ୍ରତ୍ୟାହାର କରିନେଲେ, ତେଣୁ ଆମେ ସେଇଟା ତାଙ୍କୁ ଜଣେଇଦେଲୁ ଯେ ଏତେ ନମ୍ବର ଚିଠି ବଳରେ ଡାଇରେକ୍ଟର ଆପଣଙ୍କ ବିଦ୍ୟାଳୟର ସ୍ୱୀକୃତି ପ୍ରତ୍ୟାହାର କରିଦେଇଛନ୍ତି ଏବଂ ସେ ସ୍କୁଲ ବନ୍ଦ ହେଲା।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।